ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ବିନେଦ ପୋଡ଼ାରେ ଅନୁଷ୍ଠିତ ଏହି ସାଇ ଟ୍ରଷ୍ଟ ସମସ୍ତ ଓଡ଼ିଶାରେ ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ ବେବି ଫୁଡ ବଣ୍ଟନ କରିଆସୁଛି। ଏଥିପାଇଁ ସାଇ ଟ୍ରଷ୍ଟ ଦୀପକ କୁମାର ବାରଡ଼ଙ୍କୁ ଟ୍ରଷ୍ଟର ସମସ୍ତ ସଦସ୍ୟମାନେ ଧନ୍ୟବାଦ ଦେଇଛନ୍ତି।
ସାଇ ଟ୍ରଷ୍ଟ ଓଡିଶା, ଦୀପକ କୁମାର ବରାଡ, ଫାଉଣ୍ଡର କମ୍ ଚେୟାରମ୍ୟାନ୍। ପ୍ରଚାର ଉଦ୍ଦେଶ୍ୟ ଅନ୍ୟ କିଛି କଥା ନାହିଁ, କିନ୍ତୁ କଥା ଅଛି, ଆମେ ପ୍ରାଥମିକ ସ୍ତରରେ ଲୋକମାନଙ୍କ ସହିତ ମିଶୁଛୁ ଆଉ ଲୋକମାନଙ୍କ ସେବା କରିବା ପାଇଁ ଆମେ ଏଠିକାର ଯେଉଁ ସାଇ ଟ୍ରଷ୍ଟ ଓଡିଶା ଗଢ଼ି ଉଠିଛି, ପ୍ରକୃତରେ ତାର ଆକ୍ଚୁଆଲି ପରିଚୟ ହେଉଛି ସାଇ ଟ୍ରଷ୍ଟ ଓଡିଶା। ଆଉ ତ ଲୋକମାନଙ୍କର ସେବା ଭଲ ପାଇବା ହିଁ ତାଙ୍କର ପ୍ରକୃତ ପରିଚୟ। ମୁଁ ଏତିକି କଥା କହିବି, ଏ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ମୁଁ ବହୁତ ଖୁସି ଅଛି। ଲୋକମାନଙ୍କର ସେବା କରିବା ପାଇଁ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ଯଦି ଆମେ ସେବା କରିବାର କିଛି ସୁଯୋଗ ଦିଆଯାଏ ମୋତେ, ତାହେଲେ ମୁଁ ନିଶ୍ଚିତ ରୂପେ ଆଗାମୀ ଦିନରେ ଇଲେକ୍ସନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ନାଇଁ, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଯୋଉ ପ୍ରକାର ସେ ପ୍ରୋଜେକ୍ସନ କରୁଛନ୍ତି, ଯୋଉ ପ୍ରକାର ସେବା ଯୋଗାଇ ଦିଆଯାଉଛି, ତାଙ୍କ ପାଇଁ ଆମେ ବିଜେଡି ଦଳ ତରଫରୁ ଆମେ ନିଶ୍ଚିତ ରୂପେ ଲଢ଼ିବାକୁ ତୃଣମୂଳ ସ୍ତରର ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ସେବା କରିବା।
ବିଶେଷ କରି
ଆଉ ପ୍ରାଥମିକ ସ୍ତରରେ ପ୍ରତ୍ୟେକ ଗାଁରେ କିଛି ବେକାର ଯୁବକ ଅଛନ୍ତି, ବେକାର ଯୁବତୀ ଅଛନ୍ତି, ସେମାନଙ୍କୁ ଆମେ ଥଇଥାନ ଯୋଗାଇବା। କିଛି ଅନାଥ, ଗରିବ, ଅସହାୟ, ନିଃସହାୟ ଶିଶୁ ଅଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବା। ଆଉ ସବୁରି ମୂଳରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ନିର୍ଦ୍ଦିଷ୍ଟ ୟୁନିଟ୍ ଗଠନ କରିବା ଲକ୍ଷ୍ୟ, ଯାହାଦ୍ୱାରା ଯାହାର ସେବା ଆମେ ନ କଲେ ବି ସେମାନେ ୟୁନିଟ୍ ସ୍ତରରେ ଯାଇକି ଲୋକମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରୁଥିବେ। ସ୍ୱପ୍ନ, ମୁଁ ଯୋଉ ସାଇ ଟ୍ରଷ୍ଟ ଓଡ଼ିଶାରେ କାର୍ଯ୍ୟ କରୁଛି, ତାର ମୂଳ ମନ୍ତ୍ର ଥିଲା ମାନବ ସେବା ହିଁ ମାଧବ ସେବା। ତ ଏଠିକାର ଆମେ କହିବୁ ଯୋଉ ସ୍ୱପ୍ନ ଥିଲା, ଏହା ସ୍ୱପ୍ନ ଅଛି, ମାନବ ସେବା ହିଁ ମାଧବ ସେବା। ଶିଶୁ ଖାଦ୍ୟ ପ୍ରକଳ୍ପକୁ ନେଇ ଆମେ 0ରୁ 3 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ବୋଲଗଡ଼ ବେଗୁନିଆ ଅଞ୍ଚଳରେ ଯୋଉ 40 ଗୋଟି ପଞ୍ଚାୟତ ଅଛି, ସମସ୍ତଙ୍କୁ ଆମେ ଖାଦ୍ୟ ଯୋଗାଇ ଦେବୁ ଏବଂ ଗର୍ଭବତୀ ମାନଙ୍କୁ 2ଟି ଲେଖାଏଁ ଫୁଡ ଯୋଗାଇ ଦେବୁ। ଏଇଟା ତ ଆମର ପ୍ରକଳ୍ପ ଚାଲିଛି। ଏତଦ୍ ବ୍ୟତୀତ କିଛି ଅନାଥ, କିଛି ବୃଦ୍ଧାଶ୍ରମ କରିବାର ବି ଯୋଜନା ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଆମେ କିଛି ଗୁରୁତ୍ୱ ଦେବା। ପ୍ରକୃତରେ ସେବା ଲୋକମାନଙ୍କ ପାଖକୁ ଆମେ ପହଞ୍ଚି ପାରିବା, ପ୍ରାଥମିକ ସ୍ତରରେ ଲୋକମାନଙ୍କର ଦ୍ୱାରସ୍ଥ ହେବା ଏବଂ ଲୋକମାନଙ୍କ ପାଖକୁ ଯିବା, ତାଙ୍କ ଅସମରେ ଯାଇକି ଛିଡ଼ା ହେବା ଆଉ ତାଙ୍କୁ ପ୍ରକୃତରେ ଗୋଟେ ଯୋଉମାନେ ସେବାରୁ ବଞ୍ଚିତ ହଉଛନ୍ତି, ସେମାନଙ୍କ ପାଖକୁ ଯେମିତି ସରକାର ସବୁ ଯୋଜନା ଗୁଡ଼ା ଯାଇକି କାର୍ଯ୍ୟକାରୀ ସଠିକ ରୂପେ କରାଯାଇପାରେ, ସେଥିପ୍ରତି ଧ୍ୟାନ ଦେବା ହଉଛି ଲକ୍ଷ୍ୟ। ତ ଏଠି ନାହିଁ, ସେବା କରି ହଉଛି ସଦାବେଳେ ସେବକ। ଆମେ ଜଣେ ସମାଜ ସେବକ। ତଥାପି ସାଇ ଟ୍ରଷ୍ଟ ଓଡ଼ିଶା ଏଠି ପର୍ଯ୍ୟନ୍ତ ଦୀର୍ଘ 11 ବର୍ଷ ହେଲା ଏଠି କାର୍ଯ୍ୟ କରି ଆସୁଛି। ଦଳ ପାଇଲେ ଟିକେଟ ସେବା କରିବୁ, ନ ପାଇଲେ ବି ଆମେ ମଣିଷ ମାନବ ସେବାରେ ଆମେ ନିଜକୁ ନିୟୋଜିତ କରିବୁ।
ରଣପୁରରୁ ମାନସ ରଞ୍ଜନଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।